ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ଏବେ ମୁଁ ବର୍ତ୍ତମାନ ରୁମ୍ରେ ଅଛି ଆଉ ପାଣି ଧରୁଛି। ତ ମୁଁ ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ କଥା ହେବି ସାଙ୍ଗମାନେ, ଠିକ୍ ଅଛି। ଆଜିର ବ୍ଲଗିଂରେ, ମାନେ ଆଜିର ନୂଆ ବ୍ଲଗିଂରେ ଆପଣମାନେ ୟା ଦେଖିବେ ମୁଁ କ'ଣ କରୁଛି ଏଇ ଟାଇମ୍, ଠିକ୍ ଅଛି। ଦିନ ସାରା ତ କରିବିନି ଭିଡ଼ିଓ, ବଟ୍ ମୋ ଦୋକାନରେ ଯାଇକି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆଉ ଏବେ ବର୍ତ୍ତମାନ କ'ଣ କ'ଣ କରିବି, ସେସବୁ ଦେଖିବି। ଆଉ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ, ଠିକ୍ ଅଛି। ମୁଁ ଟିକେ ଫ୍ରେଶ୍ ହେଇସାରେ, ଫ୍ରେଶ୍ ହେଇକି କଥା ହେଉଛି, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇଯାଇଛି। ଏବେ ବର୍ତ୍ତମାନ ମୁଁ କଲର୍ କିଣିବା ପାଇଁ ଯିବି, ପେଣ୍ଟ। ଆକ୍ଚୁଆଲି ମୋ ସପ୍କୁ ପେଣ୍ଟ ମାରିବାର ଅଛି ନା, ନବରାତ୍ରି ତ ଚାଲିଛି, ହେଲେ ପ୍ରତିବର୍ଷ ମୁଁ ମୋ ସପ୍କୁ ଦୁର୍ଗା ପୂଜାରେ ପେଣ୍ଟ କରେ। ତ ମୋତେ ଏବେ ପେଣ୍ଟ ଆଣିବା ପାଇଁ ଯିବାର ଅଛି। ଚାଲନ୍ତୁ ଆମେ ଘରଟା ବନ୍ଦ କରିଦେବା। ଗୋଟେ ମିନିଟ୍, କରେଣ୍ଟ ଲାଗିଛି, କରେଣ୍ଟଟା ଆଗ ବନ୍ଦ କରିଦେବା। କରେଣ୍ଟ ବନ୍ଦ କରିଦେଲି ସାଙ୍ଗମାନେ। ଏବେ ତାଲାଟା ପକେଇଦେବା। ତାଲା ପକେଇକି ସେଫ୍ଟିରେ ରଖିଦେବା ତାଲାଟା। ଏ ଚାବିକାଠି ସେଫ୍ଟିରେ ରଖିଦେଲି। ଏବେ ଆଉ ଗୋଟେ ଚାବିକାଠି ଅଛି, ଆଉ ଗୋଟେ ଗେଟ୍ରେ ପଡ଼ିବ, ଠିକ୍ ଅଛି। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବ। ଚାଲନ୍ତୁ। ତ ସାଙ୍ଗମାନେ, ମୋ ସ୍କୁଟି ଅଛି ସେଇଠି। ଏଠି ଗୋଟେ ଚାବିକାଠି ପଡ଼ିବ, ପ୍ଲସ୍ ଗେଟ୍କୁ ଚାବିକାଠି ପକେଇବି ଆଉ ମାର୍କେଟ ଯିବି, ଠିକ୍ ଅଛି। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଲେଟ୍ କରିବାନି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଏଇଟା ହେଲା ଆମ ମେନ୍ ରୋଡ଼। ଆଉ ମୁଁ କଲର୍ କିଣିବା ପାଇଁ ଆସିଥିଲି, କଲର୍ କିଣି ସାରିଲିଣି। ଏବେ ଘରକୁ ଯିବି ଡାଇରେକ୍ଟ ଆଉ କଥା ହେବି, ଠିକ୍ ଅଛି ଫ୍ରେଣ୍ଡସ୍। ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ତ ସାଙ୍ଗମାନେ, ମୁଁ କଲର୍ କିଣିକି ପଳେଇ ଆସିଲିଣି। ଆଉ ମା ଘରକୁ ଯାଇଥିଲି, ଦୁଇ ମୁଠା ଭାତ ମଧ୍ୟ ଖାଇସିକି ପଳେଇ ଆସିଛି। ଖିଆପିଆ ମୋର ସରିଗଲାଣି। ଆଉ ଦୋକାନରେ ଆସିକି ମାନେ ବହୁତ ଟାଇମ୍ ହେଇଗଲାଣି। ଏବେ ବର୍ତ୍ତମାନ ଟାଇମ୍ କେଇଟା ହେଇଛି ଜାଣିଛ ସାଙ୍ଗମାନେ? 3ଟା ହେଲାଣି। ଆଉ ମୁଁ ଦୋକାନରେ ଟିକେ ବିଜି ଥିଲି ତ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଣିଥିଲି। ଏଇଟା ହେଲା କଲର୍ରେ ପକାଇବା ଲିକ୍ୱିଡ଼ଟା, ଆଉ ଏଇଟା ୟେଲୋ କଲର୍, ଯାହାକି ମୋର କେବିନ୍କୁ ସୁଟ୍ କରେ। ଆଉ ଏଇଟା ଗ୍ରୀନ୍ କଲର୍, ଆମ ବୋଉର ଦୋକାନ, ଚା ଦୋକାନ ଅଛି, ତାହିଁରେ କଲର୍ କରିବା ପାଇଁ। ହେଲେ ଆଜି କିଛି କଲର୍ କରିବିନି, କାଲିକି କଲର୍ କରିବି ବୋଲି ଭାବୁଛି। ଏବେ ଚାଲନ୍ତୁ ଆମେ ଡାଇରେକ୍ଟ ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ରୁମ୍କୁ ପଳେଇ ଆସିଲିଣି। ଆକ୍ଚୁଆଲି ମୁଁ ଦୋକାନ ବନ୍ଦ କରିକି ମା ଘରକୁ ଗଲି। ଆଉ ଯାଇଛି ଯେମିତି ପ୍ରବଳ ବର୍ଷା ହେଲା। ବର୍ଷା ଯୋଗୁଁ ମୁଁ ଜଲ୍ଦି ଆସିପାରିଲିନି ରୁମ୍କୁ। ଆଉ ମାର୍କେଟିଂ କଲି ରୁମ୍ଠୁ, ସରି, ମା ଘରଠୁ ଆସିଲି। ଆଉ ଆସିକି ଅନ୍ଧାର ଆସିଛି ନା, ହଁ, ଆସିକି ରୁମ୍କୁ ନ ଆସିକି ମୁଁ ଯେମିତି ବର୍ଷା କମିଲା, 5ଟା ହେଇଗଲା, ଆମ ଗାଁରେ ବର୍ଷା କମିଲା। ତାପରେ 5ଟାରେ ବାହାରିଲି ଆଉ ବଜାର ଗଲି, ମାର୍କେଟିଂ କଲି। ଆଉ ଦେଖନ୍ତୁ, ଏଇଠି ସାମାନ ଆଣିକି ରଖିଛି। ଏବେ ଯାଏ ମୁଁ ଦୋକାନକୁ ଯାଇନି, କାହିଁକିନା ଭିଡ଼ିଓ କିଛିଟା ସୁଟ୍ କରିବି ଆଉ ଭାବୁଛି ଦୋକାନକୁ ଯିବି ବୋଲି। ଆଉ ସାଙ୍ଗମାନେ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି। ମୁଁ ଡାଇରେକ୍ଟ ଦୋକାନରେ ଯାଇ କଥା ହେବି। ତ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ରୁମ୍ଠୁ ବାହାରିଲି, ମାର୍କେଟିଂ କଲି, ନା, ଅଲରେଡ଼ି ତ ମାର୍କେଟିଂ କରିଥିଲି। ତାପରେ ବୋଉ କଲ୍ କରିଥିଲା ମୋତେ ନାଟି ଚଣା ଆଣିବା ପାଇଁ। କାଲି ପୂଜା ଅଛି ନା, ଆମ ଘରେ ସନ୍ତୋଷୀ ପୂଜା ହୁଏ। ଚଣା ସରିଯାଇଥିଲା, ସେଥିପାଇଁ ଯାଇକି ପୁଣି ଥରେ ଚଣା କିଣିକି ଆସିଲି। ତାପରେ ରୁମ୍ରେ ମୋ ଦୋକାନ ସାମାନ ସବୁ ଛାଡ଼ିକି ଯାଇଥିଲି। ତାପରେ ସେ ଚଣା କିଣିକି ଆଇଲା ପରେ ସବୁ ଜିନିଷପତ୍ର ଧରିକି ଦୋକାନକୁ ପଳେଇ ଆସିଲି। ଆସିକି ଯାହା ମଧ୍ୟ ସାମାନ ଇତ୍ୟାଦି ଦୋକାନକୁ ଦେଇ ଦେଇକି ମା ଘରକୁ ଗଲି, ଭାତ 2 ମୁଠା ଖାଇକି ଦୋକାନକୁ ଆସିକି ବସିଲି। ଆଉ ଦୋକାନର କାମ ସବୁ ମେଣ୍ଟେନାନ୍ସ କରି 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 ଏବେ ଟାଇମ୍ 10ଟା ହେବାକୁ ଯାଉଛି। ଆଉ ଆପଣ ଦେଖୁଥିବେ ଫ୍ରେଣ୍ଡସ୍, ଏଇଟା ରାତି ଟାଇମ୍ଟା। ଆଉ ଆଜି ଟିକେ ଆମ ଗାଁରେ ବହୁତ ବର୍ଷା ହେଉଥିଲା। ତ ଏବେ ମୁଁ ଭାବୁଛି ରୁମ୍କୁ ପଳେଇବି ଦୋକାନ ବନ୍ଦ କରିକି, ଆଉ ରୁମ୍ରେ ଗଲା ପରେ କଥା ହେବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟେଣ୍ଟ ରହିଥିବେ। ଠିକ୍ ଅଛି, ଆଗକୁ ବଢ଼ିବା। ତ ସାଙ୍ଗମାନେ, ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି। ମୁଁ ଟିକେ କାମରେ ବ୍ୟସ୍ତ ଅଛି, ସେଥିପାଇଁ ବୋଲି କିଛି ମଧ୍ୟ ଭିଡ଼ିଓ ସୁଟ୍ କରିପାରିଲିନି। ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।